ଟ୍ରେଜେରୀରୁ ବାହାରିଲା ପୁଳା ପୁଳା ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମରେ ରଖାଯାଇଥିବା ଶତାଧିକ ବର୍ଷର ପୁରୁଣା ଟ୍ରେଜେରୀରୁ ବାହାରିଲା ଶହ ଶହ ବର୍ଷର ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମ ଆରମ୍ଭ କରାଯାଇଥିବା ବେଳେ ସରକାରୀ ଟ୍ରେଜେରୀରେ ଅବହେଳିତ ହୋଇ ବାହାରେ ପଡ଼ିଥିବା 3ରୁ 4ଟି ପୁରୁଣା ଲୁହା ନିର୍ମିତ ଟ୍ରେଜେରୀ ଅଣାଯାଇଥିଲା। ସେ ପୁରୁଣା ଟ୍ରେଜେରୀ ମଧ୍ୟରୁ ଗୋଟିଏ ଟ୍ରେଜେରୀରେ ବାହାରିଛି ପୁଳା ପୁଳା ପୁରୁଣା ଅଳଙ୍କାର। ମ୍ୟୁଜିୟମ ପରିସରରେ ବାହାରେ ପଡ଼ି ରହିଥିବା ସେହି ପୁରୁଣା ଟ୍ରେଜେରୀ ସବୁକୁ ସଫା କରି ରଙ୍ଗ କରିଦେବା ପାଇଁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆଦେଶ ଦେଇଥିଲେ। ଆଜି ଟ୍ରେଜେରୀର ତାଲା ଭଙ୍ଗାଯାଇ ଖୋଲିବା ସମୟରେ ତାହା ଭିତରୁ ବାହାରିଥିଲା ଅଳଙ୍କାର। ଖବର ପାଇ ଜିଲ୍ଲାପାଳ ମ୍ୟୁଜିୟମ ପରିସରରେ ପହଞ୍ଚି ତଦାରଖ କରିଥିଲେ। ପରେ ବଣିଆମାନଙ୍କୁ ଡକାଯାଇ ବାହାରିଥିବା ଅଳଙ୍କାର ସବୁର ସଫେଇ କାମ ଚାଲିଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯିବା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କିତ ଅପଡେଟ୍ ପାଇଁ। ସଞ୍ଜୀବ, ଆଉ କିଛି ଅପଡେଟ୍ ଦିଅନ୍ତୁ ତ ବାବଦରେ।
ଦେଖନ୍ତୁ, ଯେତେବେଳେ ମ୍ୟୁଜିୟମ ବର୍ଷେ ତଳେ ନିର୍ମାଣ କରାଗଲା, ସେହି ସମୟରେ ବୌଦ୍ଧ ଟ୍ରେଜେରୀରୁ 3 ଗୋଟି ଲୁହା ଟ୍ରେଜେରୀ ଜେସିବି ଦ୍ୱାରା ବୁହାଇ ଅଣା କରି ରଖାଯାଇଥିଲା ମ୍ୟୁଜିୟମ ପରିସର ମଧ୍ୟରେ। କିଛି ଦିନ ହେଲା ସେଇ ମ୍ୟୁଜିୟମ ପରିସର ଯେତେବେଳେ ଟ୍ରେଜେରୀ ପାଖରେ ନାଗ ସାପ ବୁଲୁଥିବାର ଦୃଶ୍ୟ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ଦେଖିବାକୁ ପାଇଥିଲେ, ଯଦ୍ୱାରା କି ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ସେଇ ଟ୍ରେଜେରୀକୁ କଲରିଂ କରାଯାଉ। ତତ୍କ୍ଷଣାତ୍ ଡକାଯାଇ ତାଲା କଟାଯାଇଥିଲା। ତାଲା କଟା ଯିବା ସମୟରେ ସେଥିରୁ ଶହ ଶହ ବର୍ଷର ପ୍ରାଚୀନ।
ସଞ୍ଜୀବ, ଆପଣଙ୍କର ତମାମ ସୂଚନା ପାଇଁ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି।